କେବଳ ନବ ଦାସଙ୍କ ପତ୍ନୀ ନୁହନ୍ତି, ତାଙ୍କ ପୁଅ ବିଶାଳ ଦାସ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ତାଙ୍କ ବାପାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସେ ତାଙ୍କ ବୟାନରେ କହିଛନ୍ତି। ଏଥିସହ ତାଙ୍କ ବାପାଙ୍କର ବ୍ରଜରାଜନଗରରେ ବହୁ ବିରୋଧୀ ଥିଲେ ବୋଲି କହିଛନ୍ତି। ହେଲେ ନବ ଦାସଙ୍କର କେଉଁଭଳି ଶତ୍ରୁ ରହିଥିଲେ, ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ, ସେ ନେଇ ଚାର୍ଜସିଟ୍ରେ କୌଣସି କଥା ଉଲ୍ଲେଖ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ନବ ଦାସଙ୍କ ପତ୍ନୀ ଓ ପୁଅ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଆଶଙ୍କା କରୁଛନ୍ତି, ତାହେଲେ ସେହି ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି କି? ଯଦି ସେହି ଦିଗରେ ତଦନ୍ତ ହୋଇଛି, ତାହେଲେ କେଉଁମାନଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍? କୌଣସି ରାଜନୈତିକ ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି, ନା କେବଳ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ପାଖରେ ତଦନ୍ତ ଅଟକି ଯାଇଛି? ନବ ଦାସ ହତ୍ୟା ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ କୋର୍ଟରେ 544 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଗୋପାଳକୁ ଏକମାତ୍ର ଦୋଷୀ ବୋଲି ଦର୍ଶାଯାଇଛି। ସେ କେମିତି ନବ ଦାସଙ୍କୁ ମାରିବା ପାଇଁ ଲଣ୍ଡା ହୋଇଥିଲା, ମନ୍ଦିର ଯାଇ ଶପଥ ନେଇଥିଲା ଦର୍ଶାଯାଇଛି। ହେଲେ ନବଙ୍କ ପୁଅ ଓ ପତ୍ନୀ ଆଣିଥିବା ଅଭିଯୋଗ ଭିନ୍ନ ଦିଗକୁ ମଧ୍ୟ ଇସାରା କରୁଛି। ଅର୍ଥାତ୍ ସେ ଯେଉଁ କଥା କହୁଛନ୍ତି ଯେ ତାଙ୍କର ଅନେକ ଶତ୍ରୁ ଥିଲେ, ଯେ ବ୍ୟକ୍ତିଗତ କି ରାଜନୈତିକ, ତାହା ସ୍ପଷ୍ଟ କରିନାହାନ୍ତି।